ଅନ୍ୟ ଜାତୀୟ ଗଣମାଧ୍ୟମର ସର୍ଭେ ବି ଆସିଛି। ସି ଭୋଟର୍ସ ରିପବ୍ଲିକ୍ ଏନ୍ଡିଏକୁ 287, ୟୁପିଏ 128 ଏବଂ ଅନ୍ୟାନ୍ୟ 127 ଆସନ ପାଇବ ବୋଲି ପୂର୍ବାନୁମାନ କରିଛି। ଚାଣକ୍ୟର ସର୍ଭେ ଅନୁସାରେ ଏନ୍ଡିଏ 340, ୟୁପିଏ 70 ଏବଂ ଅନ୍ୟାନ୍ୟ ଖାତାକୁ 133 ଆସନ ଯାଇପାରେ। ରିପବ୍ଲିକ୍ ଜନ୍ କି ବାତ୍ର ସର୍ଭେ ଅନୁସାରେ ଏନ୍ଡିଏ 305, ୟୁପିଏ 124 ଏବଂ ଅନ୍ୟାନ୍ୟକୁ 26 ଆସନ ଯାଇପାରେ। ଏ ହେଉଛି ଚାଣକ୍ୟର ଏକ୍ଜିଟ୍ ପୋଲ୍, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ରହିଛି। ତେବେ ସମାନ ଢଙ୍ଗରେ ନ୍ୟୁଜ୍ ନେସନ୍ ଏନ୍ଡିଏକୁ 286 ଆସନ ଦେଇଥିବା ବେଳେ ୟୁପିଏକୁ 122 ଆସନ ମିଳିପାରେ ବୋଲି କହିଛି। ରିପବ୍ଲିକ୍ ଜନ୍ କି ବାତ୍ ଏନ୍ଡିଏକୁ 305, ୟୁପିଏକୁ 124 ଏବଂ 26ଟି ଆସନ ଅନ୍ୟାନ୍ୟ ଖାତାକୁ ଯିବା ନେଇ ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ କରିଛି। ନ୍ୟୁଜ୍ ନେସନର ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି ଯେ 286 ଆସନ ଏନ୍ଡିଏ ଖାତାକୁ ଯାଇପାରେ, 122 ଆସନ ୟୁପିଏକୁ ଯାଇପାରେ ଏବଂ ଅନ୍ୟାନ୍ୟ ଖାତାକୁ 132ଟି ଆସନ ଯାଇପାରେ। ସମାନ ଢଙ୍ଗରେ ସିଏନ୍ଏନ୍ ଏବଂ ନ୍ୟୁଜ୍ 18ର ସର୍ଭେ 336 ଆସନ ଏନ୍ଡିଏ ଖାତାକୁ ଯାଇପାରେ, 82ଟି ଆସନ ସହ ୟୁପିଏକୁ ସନ୍ତୁଷ୍ଟ ହେବାକୁ ପଡ଼ିବ ଏବଂ ଅନ୍ୟାନ୍ୟ ଖାତାକୁ 124 ଆସନ ଯିବା ନେଇ ଆକଳନ କରୁଛି। ତେବେ ନେତା ନ୍ୟୁଜ୍ ଏକ୍ସ ର ଯେଉଁ ସର୍ଭେ ରିପୋର୍ଟ ବା ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆସିଛି, 242 ଏନ୍ଡିଏ ଏବଂ 164 ୟୁପିଏକୁ ମିଳିବ। କିନ୍ତୁ ଏହାରି ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଅନ୍ୟାନ୍ୟ ଖାତା ଖୋଲିପାରିବେନି। କିଛି ଏଭଳି ଭାବରେ ବିଭିନ୍ନ ସଂସ୍ଥା ଏକ୍ଜିଟ୍ ପୋଲ୍ ରିପୋର୍ଟ ପ୍ରକାଶ କରୁଛନ୍ତି। ତେବେ ବିଭିନ୍ନ ଜାତୀୟ ଗଣମାଧ୍ୟମରେ ହିନ୍ଦୀ ହାର୍ଟଲାଣ୍ଡରେ ବିଜେପି ଭଲ କରିବ ବୋଲି ଆକଳନ କରିଛନ୍ତି। ବିଶେଷ କରି ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଏକ୍ଜିଟ୍ ପୋଲ୍ର ଆକଳନ ରହିଛି। ଅର୍ଥାତ୍ 6 ମାସ ମଧ୍ୟରେ ଏଠାରେ ଚିତ୍ର ବଦଳିଯାଇଛି। ଗତ ବର୍ଷ ଏଠାରେ ବିଜେପି ଠାରୁ କ୍ଷମତା ଛଡ଼ାଇ ନେଇଥିଲା କଂଗ୍ରେସ, କିନ୍ତୁ ଏବେ ଏଠାରେ ଚିତ୍ର ବଦଳିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ସର୍ଭେ ଅନୁସାରେ ମଧ୍ୟପ୍ରଦେଶରେ ମୋଟ 29 ଆସନ ମଧ୍ୟରୁ ବିଜେପିକୁ 26ରୁ 28ଟି ଏବଂ କଂଗ୍ରେସକୁ ଗୋଟିଏରୁ ତିନୋଟି ଆସନ ମିଳିପାରେ। ଗତ ଥର ଏହି ରାଜ୍ୟରେ ବିଜେପି 27 ଏବଂ କଂଗ୍ରେସ ଦୁଇଟି ଆସନ ଜିତିଥିଲା। ସେଭଳି ରାଜସ୍ଥାନର ମୋଟ 25ଟି ଆସନ ମଧ୍ୟରୁ ବିଜେପି 23, କଂଗ୍ରେସ ଦୁଇଟି ଆସନ ହାସଲ କରିପାରେ। ଛତିଶଗଡ଼ରେ ମୋଟ 11 ଆସନ ମଧ୍ୟରୁ ବିଜେପି 7ରୁ 8ଟି ଆସନ ଜିତିପାରେ। ସେଭଳି କଂଗ୍ରେସ 2ରୁ 3ଟି ଆସନ ଜିତିପାରେ। ଅନ୍ୟ ଜାତୀୟ ଗଣମାଧ୍ୟମ ମଧ୍ୟ ଅଳ୍ପ ବହୁତ ଏହି ଆକଳନ କରିଛନ୍ତି। ତେବେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପି କ'ଣ କହୁଛି ସର୍ଭେ? ଇଣ୍ଡିଆ ଟୁଡେ ଆକ୍ସିସ୍ ମଧ୍ୟପ୍ରଦେଶ ବିଜେପି 26ରୁ 28, କଂଗ୍ରେସ ଗୋଟିଏରୁ ତିନୋଟି। ରାଜସ୍ଥାନରେ ବିଜେପି 23, କଂଗ୍ରେସ ଦୁଇଟି। ଛତିଶଗଡ଼ରେ ବିଜେପି 7ରୁ 8ଟି ଏବଂ କଂଗ୍ରେସକୁ 2ରୁ 3ଟି ଆସନ ମିଳିପାରେ।